ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୋକାନରେ ନିଆଁ ଲାଗି ଦୋକାନୀ ଆହତ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ଆଜି ସକାଳ 8ଟା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସଟ୍ଡାଉନ୍ ଯୋଗୁଁ ଦୋକାନ ବନ୍ଦ ଥିବା ବେଳେ ଜଳିଗଲା ଦୋକାନ ଓ ଆସବାବପତ୍ର। ଘଟଣାଟି ହେଉଛି ଭୁବନ ବ୍ଲକର ଜମୁନାକୋଟ ଗ୍ରାମପଞ୍ଚାୟତର। ସୂଚନା ଅନୁଯାୟୀ, ଜମୁନାକୋଟ ବସଷ୍ଟାଣ୍ଡ ନିକଟରେ ଥିବା ଲକ୍ଷ୍ମୀଧର ବେହେରାଙ୍କ ଦୋକାନରେ କୌଣସି କାରଣବଶତଃ ଗ୍ୟାସ୍ ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ଦୋକାନର ସବୁ ଜିନିଷପତ୍ର ପୋଡ଼ିଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବଂ ଦୋକାନରେ ବିକ୍ରି ପାଇଁ ଥିବା ପେଟ୍ରୋଲ ଯୋଗୁଁ ନିଆଁର ପ୍ରକୋପ ବଢ଼ିଯାଇଥିବା ଜଣାପଡ଼ିଛି। ଦୋକାନର ମାଲିକ ଲକ୍ଷ୍ମୀଧର ବେହେରା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ନିକଟରେ ରେଲୱେରେ କାମ କରୁଥିବା ନିୟୋଜିତ ଏକ ପାଣି ଟାଙ୍କି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ସେବା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେତେ ଭୟଙ୍କର ଥିଲା। ନିଆଁ ଲାଗି ଦୋକାନରେ ଥିବା ସବୁ ଜିନିଷପତ୍ର ପୋଡ଼ି ଯାଇଥିବା ବେଳେ ଦୋକାନର ମାଲିକ ଲକ୍ଷ୍ମୀଧର ବେହେରା ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଶେଷରେ ଅଗ୍ନିଶମ ସେବା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇପାରିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା, ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ। ଦୋକାନ ସମସ୍ତ ଜିନିଷ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବା ସହିତ ପେଟ୍ରୋଲ ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇପାରିନଥିଲେ ଗ୍ରାମବାସୀ, ଯାହାକୁ ଶେଷରେ ଅଗ୍ନିଶମ ସେବା ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲା। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ବ୍ୟୁରୋ ରିପୋର୍ଟ ସହ ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ନ୍ୟୁଜ୍।